ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Gyan Academy. ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ପାଣିରେ ପାଣି ବିଷୟର ସମସ୍ତ ପ୍ରଶ୍ନ ଓ ଉତ୍ତର କିପରି ଆମେ ସହଜ ଓ ସରଳ ଭାବରେ ଲେଖିପାରିବା, ତାକୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରିବା। ତ ପିଲାମାନେ, ଚାଲ ଡେରି ନକରି ଖାତା ପେନ୍ ବାହାର କରିଦିଅ, ଆମେ ଆନ୍ସର ଲେଖିବା। ତ ପିଲାମାନେ ଚାଲ, 1 ନମ୍ବର କ'ଣ ଦେଲା? 1 ନମ୍ବର ଦେଲା ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ 1 ନମ୍ବର ଦେଲା କ'ଣ ନା, ଆମ ଜଳଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? କେଉଁଥିରେ? ୟାର କରେକ୍ଟ ଆନ୍ସର ହେବ କୋଉଟା ନା ପୋଖରୀ ଓ ହ୍ରଦ ଦ୍ୱାରା। ତେଣୁକରି ଏଠାରେ ଆମେ ଷ୍ଟାର ଚିହ୍ନଟିଏ ଦେବା। ଓକେ, ତାପରେ 2 ନମ୍ବର କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳଚକ୍ର ସହିତ ସମ୍ପର୍କିତ? କେଉଁଟି? ୟାର କରେକ୍ଟ ଉତ୍ତର ହେବ ସମୁଦ୍ରରୁ ଉଠୁଥିବା ବାଦଲ ବର୍ଷା ହୋଇ ବରଷିବା। ତେଣୁକରି ଏଠି ଆମେ ଷ୍ଟାର ଚିହ୍ନ ଦେବା। ଓକେ, ତାପରେ ରହିଲା ଆମର 3 ନମ୍ବର। 3 ନମ୍ବର ଦେଲା କ'ଣ ନା, ଏହି ବଡ଼ ଭୁଲର ଦଣ୍ଡ ଏବେ ଆମେ ସମସ୍ତଙ୍କୁ ମିଳୁଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଉଛି? ପିଲାମାନେ, ଏଠି ଆମର କରେକ୍ଟ ଆନ୍ସରଟା ହେବ ପୋଖରୀ ଗୁଡ଼ିକ ଅଳିଆରେ ପୋତିଦେବା। ଓକେ, ତେଣୁକରି ଗ ପାଖରେ ଆମେ ଷ୍ଟାର ଚିହ୍ନ ଟିକେ ଦେବା। ଓକେ, 1 ନମ୍ବର କ ଆମର ସରିଗଲା। ତାପରେ ଆସିବା ଆମେ ମେଳ କରିବା। ଓକେ, କ'ଣ ଦେଇଛି? ପାଠରେ ଥିବା କିଛି ଉକ୍ତିକୁ ଖ ସ୍ତମ୍ଭରେ ଦିଆଯାଇଛି, ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏ ବିଷୟରେ ଆଲୋଚନା କରି ଗାର ଟାଣି ମିଳାଅ। ଓକେ, ପ୍ରଥମ କ ସ୍ତମ୍ଭରେ କରେ କ'ଣ ଦେଲା? 1ରେ ଦେଲା ବର୍ଷା ଜଳ ସଂଗ୍ରହ। ବର୍ଷା ଜଳ ସଂଗ୍ରହ କ'ଣ ନା, ବର୍ଷା ଜଳ ସଂଗ୍ରହ ହେଉଛି ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ପୃଥିବୀରେ ସଂଗ୍ରହ କରିବା। ଓକେ, ତାର ଜଳ ସଙ୍କଟ କ'ଣ? ଜଳ ସଙ୍କଟ ହେଉଛି ଜଳର ପରିମାଣ କମିଯିବା। ଓକେ ପିଲାମାନେ, ଏଇଟା କମ୍ ଯିବା ନୁହଁ, ଏଇଟା କମିଯିବା ହେବ। ଓକେ, ତାର ଜଳଚକ୍ର। ଜଳଚକ୍ର କ'ଣ ନା, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିବା ଓ ବର୍ଷା ଦ୍ୱାରା ପୁନଃ ସମୁଦ୍ରରେ ମିଶିବା। ତାର ଭୂତଳ କ'ଣ ନା, ସରି, ଭୂଜଳ କ'ଣ ନା, ଭୂଜଳ ହେଉଛି ମାଟିରେ ଲୁଚିଥିବା ଜଳ ଭଣ୍ଡାର। ଓକେ, ଚାରିଟାକ ଜାଣିପାରିଲ? ତାପରେ ଆମେ ଗଦ୍ୟାଂଶର ଆଲୋଚନା କରିବା। ଏହି ପାଠରୁ ବାଛି କେତେକ ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ଓକେ, ଦେଖ, ତାପରେ ଆମର ଆନ୍ସର କରିବା ବର୍ତ୍ତମାନ। ତ 1 ନମ୍ବର ପିଲାମାନେ କ'ଣ ଦେଲା ନା, ପାଣି ଆସିବ ତ ଅସମୟରେ। ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ସରଳାର୍ଥ। ଦେଖ ପିଲାମାନେ, ଆମେ ସରଳାର୍ଥ କିପରି ଲେଖିବା। ଓକେ, କ'ଣ ଦେଲା? ପ୍ରଥମରେ ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁମନ ବହିର ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଅନୁପମ ମିଶ୍ର ସହରାଞ୍ଚଳରେ ପାନୀୟ ଜଳର ଅନିୟମିତ ଯୋଗାଣ ଓ ତାହାଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା ବିଷୟରେ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଲେଖିବା କ'ଣ? ଆଜିକାଲି ଘରର ପାଇପରେ ଆବଶ୍ୟକ ସମୟରେ ପାଣି ଆସୁନାହିଁ। ପାଇପ ଖୋଲିଲେ ପାଣି ବଦଳରେ କେତେକ ପବନ ଶବ୍ଦ ଶୁଭୁଛି। ଯଦି ବା କେବେ ପାଣି ଆସୁଛି, ତାହା ଅଧରାତିରେ କିମ୍ବା ବଡ଼ି ଭୋରୁ ଭଳି ସମୟରେ ଆସୁଛି। ଏଭଳି ଅସମୟରେ ପାଣି ଆସିବା କାରଣରୁ ଲୋକମାନଙ୍କର ନିଦ ହଜିଯାଉଛି। ପାଣି ଆସିବା ମାତ୍ରେ ବାଲ୍ଟି ବା ମାଠିଆରେ ତାହାକୁ ଭରିବା ସମସ୍ତଙ୍କର ପ୍ରଥମ କାମ ହୋଇପଡ଼ୁଛି ଏବଂ ଏହି ପାଣି ସଂଗ୍ରହକୁ ନେଇ ପଡ଼ୋଶୀମାନଙ୍କ ଭିତରେ କଳି ଝଗଡ଼ା ମଧ୍ୟ ହେଉଛି। ଓକେ, ଏତିକି ଥିଲା ଆମର ପ୍ରଥମ ସରଳାର୍ଥର ଆନ୍ସର। ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା ନା, ଦେଶରେ କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଓକେ, ଏହାର ଆନ୍ସର ଦେଖ, ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ସୁମନ ବହିର ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଅନୁପମ ମିଶ୍ର ବର୍ଷା ଋତୁରେ ଦେଖାଯାଉଥିବା ଉତ୍କଟ ଜଳଭାବ ଏବଂ ଏହାର ଭୟଙ୍କର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଲେଖିବା କ'ଣ ନା, ବର୍ତ୍ତମାନ ଜଳ ସଙ୍କଟ କେବଳ ଗାଁ ଗଣ୍ଡାରେ ସୀମିତ ହୋଇ ରହିନାହିଁ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାଙ୍ଗାଲୋର ପରି ବଡ଼ ସହରରେ ମଧ୍ୟ ପାଣିର ଘୋର ଅଭାବ ଦେଖାଦେଲାଣି ଏବଂ ବଜାରରେ ଅନ୍ୟ କିଛି ପଦାର୍ଥ ପରି ପାଣି ମଧ୍ୟ ବିକ୍ରି କରାଯାଉଛି। ଖରାଦିନେ ପାଣିର ଏହି ଅଭାବ ଏତେ ମାତ୍ରାରେ ବଢ଼ିଯାଉଛି ଯେ ଲୋକଙ୍କୁ ପିଇବା ପାଣି ଟୋପାଏ ପାଣି ପାଇଁ ଭୟଙ୍କର କଷ୍ଟ ସହିବାକୁ ପଡ଼ୁଛି। ଜଳାଭାବର ଏହି ଚରମ ସୀମା କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଖାଦ୍ୟାଭାବ ବା ଦୁର୍ଭିକ୍ଷ ସମୟର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ଓକେ, ତାପରେ 3 ନମ୍ବର କ'ଣ ଦେଲା? କିଛି ଦିନ ପାଇଁ ସବୁଦିନ ଅଟକି ଯାଏ। ଓକେ, ଏହାର ସରଳାର୍ଥଟା କ'ଣ ରହିଲା ନା, ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ସୁମନ ବହିର ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଅନୁପମ ମିଶ୍ର ବର୍ଷା ଦିନର ଅତ୍ୟଧିକ ବୃଷ୍ଟି ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଏବଂ ଏହାଦ୍ୱାରା ଜନଜୀବନ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ବର୍ଣ୍ଣନା କରିଛନ୍ତି।
ଓକେ, ଖରାଦିନେ ପାଣିର ଅଭାବ ଦେଉଥିବା ବେଳେ ବର୍ଷା ଋତୁରେ ଠିକ୍ ଏହାର ବିପରୀତ ଅବସ୍ଥା ଦେଖିବାକୁ ମିଳେ। ପ୍ରବଳ ବର୍ଷା କାରଣରୁ ଚାରିଆଡ଼େ ପାଣି ବହିବାକୁ ଲାଗେ ଏବଂ ଆମର ଘରଦ୍ୱାର, ରାସ୍ତାଘାଟ ଓ ରେଳ ଧାରଣା ଉପରେ ପାଣି ଭସିଯାଏ, ଧାରିଯାଏ। ଓକେ, ଏହି ଅତ୍ୟଧିକ ପାଣି ଯୋଗୁଁ ମୁମ୍ବାଇ ପରି ବଡ଼ ସହର ଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ବନ୍ୟା ଜଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୁଏ, ଯାହାଫଳରେ ସାଧାରଣ ଲୋକମାନଙ୍କର ଦୈନନ୍ଦିନ କାମଦାମ କିଛି ଦିନ ପାଇଁ ଏକ ପ୍ରକାର ସ୍ଥାଣୁ ବା ସମ୍ପୂର୍ଣ୍ଣ ଅଟକିଯାଏ। ଓକେ, ତାର 4 ନମ୍ବର ଦେଲା, ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଅଟେ। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ସୁମନ ବହିର ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଅନୁପମ ମିଶ୍ର ଜଳର ପରିଚାଳନା ଅଭାବରୁ ଘଟୁଥିବା ଦୁର୍ଭିକ୍ଷ ଏବଂ ବନ୍ୟା ସମ୍ପର୍କ ମଧ୍ୟରେ ଥିବା, ଏଇଟା ଥିବା ନୁହଁ, ଏଇଟା ଥିବା, ଓକେ, ନିବିଡ଼ ସମ୍ପର୍କ ମଧ୍ୟରେ ବର୍ଣ୍ଣନା କରିଛନ୍ତି। ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ଥାଏ ଏବଂ ଉଭୟ ମୁଦ୍ରାର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଥାନ୍ତି। ସେହିପରି ପାଣିର ଅଭାବ ଅତ୍ୟଧିକ ପାଣି ଯୋଗୁଁ ଆମର ଜଳଚକ୍ର ପରିଚାଳନା ବିଫଳତାର ଦୁଇଟି ଭିନ୍ନ ରୂପ। ପାଣିର ପରିମାଣ ଆବଶ୍ୟକତା ଠାରୁ କମିଗଲେ ତାହା ଦୁର୍ଭିକ୍ଷର ରୂପ ନିଏ ଏବଂ ଅଧିକ ହୋଇଗଲେ ବନ୍ୟା ପରିସ୍ଥିତି ଆସିଥାଏ। ବର୍ଷାଦିନେ ବହୁ ମୂଲ୍ୟବାନ ବର୍ଷା ଜଳକୁ ପୋଖରୀ ଓ ଜଳାଶୟରେ ସାଇତି ନ ରଖିବା ଯୋଗୁଁ ଖରାଦିନେ ନଈକୂଳ ଶୁଖିଯାଏ ଓ ଦୁର୍ଭିକ୍ଷ ପଡ଼େ। ସେହିଭଳି ସେ ନୂଆ ଘରର ଓ ବଜାର ତିଆରି କରିବା ଲୋଭରେ ପୋଖରୀ ଗୁଡ଼ିକୁ ପୋତିଦେବା ଫଳରେ ବର୍ଷାଦିନେ ଅତିରିକ୍ତ ପାଣି ସଞ୍ଚୟ ହୋଇନପାରି ବନ୍ୟା ସୃଷ୍ଟି କରେ। ଓକେ, ଏତିକି ଥିଲା ଆମର ସରଳାର୍ଥ ସବୁତକ ଚାରିଟାକ। ତାପରେ ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କ'ଣ ଦେଲା ନା, ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ଓକେ, ୟାର ଉତ୍ତର ଆମେ କ'ଣ ଲେଖିବା ନା, ଆମ ପୃଥିବୀ ମାଟିରେ ତିଆରି ହୋଇଛି ଏବଂ ଏହା ଏକ ବିରାଟ ସରାଘଡ଼ି ପରି କାମ କରେ। ବର୍ଷା ଋତୁରେ ପ୍ରକୃତି ଯେଉଁ ପ୍ରଚୁର ପାଣି ବର୍ଷା କରେ, ତାହା ପୃଥିବୀ ପୃଷ୍ଠରେ ଥିବା ଛୋଟ ବଡ଼ ପୋଖରୀ ଓ ହ୍ରଦ ଆକାରରେ ଜମା ହୋଇଥାଏ। ଏହି ଜମା ହୋଇଥିବା ପାଣି ଧୀରେ ଧୀରେ ଝରି ଛାଣି ହୋଇ ମାଟି ତଳକୁ ଥିବା ଜଳଭଣ୍ଡାରରେ ପହଞ୍ଚେ ଏବଂ ତାହାକୁ ସମୃଦ୍ଧ କରେ। ଏହି ଯେପରି ଗୋଟିଏ ସରାଘଡ଼ିରେ ଆମେ ଟଙ୍କା ପଇସା ସଞ୍ଚୟ କରି ରଖୁ ଏବଂ ଦରକାର ବେଳେ ବ୍ୟବହାର କରୁ, ଠିକ୍ ସେହିପରି ପୃଥିବୀ ବର୍ଷା ଜଳକୁ ନିଜ ଭିତରେ ସଞ୍ଚୟ କରି ରଖୁଥିବାରୁ ଏହା ଏକ ବିରାଟ ବଡ଼ ସରାଘଡ଼ି ବୋଲି କୁହାଯାଇଛି। ଓକେ, ତାପରେ ଖ ନମ୍ବର କ'ଣ ଦେଲା ନା, କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ଓକେ, ଉତ୍ତର ଲେଖିବା, ପ୍ରଥମେ ସୂର୍ଯ୍ୟଙ୍କ ଉତ୍ତାପରେ ସମୁଦ୍ରରୁ ପାଣି ବାଷ୍ପ ହୋଇ ଉପରକୁ ଉଠେ ଏବଂ ତା ବଦଳରେ ରୂପ ନେଇଥାଏ, ବାଦଲର ରୂପ ନେଇଥାଏ। ପରେ ସେହି ବାଦଲ ଥଣ୍ଡା ହୋଇ ବର୍ଷା ରୂପରେ ପୃଥିବୀ ପୃଷ୍ଠରେ ତଥା ସମୁଦ୍ରରେ ଖସି ପଡ଼େ। ଏହାପରେ ବର୍ଷା ଜଳ ବହିଯାଇ ଏକ ନଦୀର ରୂପ ନିଏ ଏବଂ ନଦୀ ନିଜର ଉଭୟ ପଟୁ ପାଣି ନେଇ ପୁଣି ସମୁଦ୍ରରେ ମିଶେ। ଜଳର ଏହି ନିରନ୍ତର ଘୂର୍ଣ୍ଣନ ପ୍ରକ୍ରିୟା ବା ଧାରାରେ ଏହି ଜଳଚକ୍ର ପୂର୍ଣ୍ଣ ରୂପ ନେଇଥାଏ। ଓକେ, ତାରେ ଗ ନମ୍ବର କ'ଣ ଦେଲା ନା, ଯଦି ସବୁ ନଈ, ହ୍ରଦ, ପୋଖରୀ ଶୁଖିଯାଏ ତେବେ କ'ଣ ହେବ? ଓକେ, ଉତ୍ତରରେ ଆମେ ଲେଖିବା ତ ଲେଖିବା, ନଈ, ହ୍ରଦ ଓ ପୋଖରୀ ଗୁଡ଼ିକ ପୃଥିବୀର ସରାଘଡ଼ିରେ ପାଣି ଭରିବାର ମୁଖ୍ୟ କାମ କରିଥାନ୍ତି। ଏଥିରୁ ପାଣି ମାଟି ତଳକୁ ଯାଇ ଜଳଭଣ୍ଡାର ସମୃଦ୍ଧ ହୁଏ। ଯଦି ଏହି ସବୁ ଜଳାଶୟ ଶୁଖିଯାଏ କିମ୍ବା ଆମେ ତାକୁ ପୋତି ଦେଉ, ତେବେ ମାଟି ତଳକୁ ପାଣି ଯାଇପାରିବ ନାହିଁ ଏବଂ ଆମର ଗୁପ୍ତ ଜଳଭଣ୍ଡାର ଖାଲି ହୋଇଯିବ। ଏହା ଫଳରେ ଗ୍ରୀଷ୍ମ ଋତୁର ନଳକୂଅ ଗୁଡ଼ିକ ଶୁଖିଯିବ ଏବଂ ଚାରିଆଡ଼େ ଉତ୍କଟ ଜଳାଭାବ ଦେଖାଯିବ। ଲୋକମାନଙ୍କୁ ପିଇବା ପାଇଁ ପାଣି ଟୋପାଏ ମିଳିବ ନାହିଁ ଏବଂ ଦେଶରେ ବିଭିନ୍ନ ଅଞ୍ଚଳରେ ଦୁର୍ଭିକ୍ଷ ଭଳି ଭୟଙ୍କର ଅବସ୍ଥା ସୃଷ୍ଟି ହେବ। ଓକେ, ତାହେଲେ ଘ ନମ୍ବର କ'ଣ ଦେଲା ନା, ପାଠରେ ପାଣିକୁ ଟଙ୍କାଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? ଓକେ, ଉତ୍ତର ଲେଖିବା, ମଣିଷ ତଥା ସମସ୍ତ ଜୀବଜଗତ ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ସମୟରେ ପାଣିର ଘୋର ଅଭାବ ଯୋଗୁଁ ସହରମାନଙ୍କରେ ପାଣିକୁ ଅନ୍ୟ ପଦାର୍ଥ ପରି ବିକ୍ରି କରାଗଲାଣି ଏବଂ ଏହି ପାଣି ପାଇଁ ଲୋକଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହେଉଛି। ଆମ ପାଖରେ ଯେତେ ଟଙ୍କା ଥିଲେ ମଧ୍ୟ ଯଦି ପୃଥିବୀରେ ପାଣି ନଥିବ, ତେବେ କୌଣସି ଜୀବଜଗତ ବଞ୍ଚିପାରିବ ନାହିଁ ଓ ଦୁର୍ଭିକ୍ଷ ପଡ଼ିବ। ଜୀବନ ଧାରଣ ପାଇଁ ଟଙ୍କା ଅପେକ୍ଷା ଜଳର ଗୁରୁତ୍ୱ ଢେର ଅଧିକ ହୋଇଥିବାରୁ ପ୍ରକୃତି ଦେଉଥିବା ଆମ ଏହି ଅମୂଲ୍ୟ ବର୍ଷା ଜଳକୁ ପାଠରେ ଟଙ୍କାଠାରୁ କେତେ ଗୁଣା ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି। ଓକେ, ତାପରେ ଶୀର୍ଷକ କ'ଣ ଦେଲା ନା, ଏହି ପାଠରେ ଶୀର୍ଷକ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି, ନିଜର ସହପାଠୀଙ୍କ ସହିତ ଆଲୋଚନା କରି ଲେଖ। ନିଜ ଉତ୍ତର କାରଣ ମଧ୍ୟ ଲେଖ। ତାପରେ ଖ ଦେଲା, ତୁମେ ଏହି ପାଠରେ ଆଉ କେଉଁ ନାମ ଦେବାକୁ ଚାହୁଁଛ, ତାର କାରଣ ଲେଖ। ଓକେ, କର ଅର୍ଥରେ ଆମେ ଲେଖିବା, ଏହି ପାଠର ନାମ ପାଣିରେ ପାଣି ରଖିଯିବାର ମୁଖ୍ୟ କାରଣ ହେଉଛି ଏଥିରେ ପାଣିର ଦୁଇଟି ଭିନ୍ନ ଓ ପରସ୍ପର ବିରୋଧୀ ରୂପକୁ ବର୍ଣ୍ଣନା କରାଯାଇଛି।
ଗୋଟିଏ ପଟେ ବର୍ଷା ଋତୁରେ ଚାରିଆଡ଼େ ପ୍ରବଳ ବର୍ଷା ଜମିଯାଇ ବନ୍ୟା ସୃଷ୍ଟି ହୋଇଥାଏ ଏବଂ ଅନ୍ୟପଟେ ଖରାଦିନେ ପାଣିର ଘୋର ଅଭାବ ଦେଖାଦେଇ ଦୁର୍ଭିକ୍ଷ ପରି ସ୍ଥିତି ଉପୁଜିଥାଏ। ଅର୍ଥାତ୍ ପାଣି ଅଧିକ ହେଲେ ମଧ୍ୟ ସମସ୍ୟା ଏବଂ ପାଣି କମିଗଲେ ମଧ୍ୟ ସମସ୍ୟା ହୋଇଥାଏ। ପାଣିର ଏହି ବିଭିନ୍ନ ପ୍ରକାରର ଅବସ୍ଥା ଓ ଗୋଲକ ଧନ୍ଦାକୁ ବୁଝାଇବା ପାଇଁ ଏହିପରି ଏକ ଆକର୍ଷକ ଶୀର୍ଷକ ଦିଆଯାଇଛି। ଓକେ, ତାରେ ଖ ନମ୍ବର ଦେଲା ଉତ୍ତର, ଆମେ ସରାଘଡ଼ି ବୋଲି ଆମେ ଏହି ପାଠଟିର ଆଉ ଏକ ନାମ ଜଳଚକ୍ର ଓ ଜଳ ସଂରକ୍ଷଣ ବା ପୃଥିବୀର ସରାଘଡ଼ି ବୋଲି ଦେଇପାରିବା। କାରଣ ଏହି ପାଠରେ ପ୍ରକୃତିର ଜଳଚକ୍ର ପ୍ରତିକ୍ରିୟା ଏବଂ ପୃଥିବୀ ରୂପକ ସରାଘଡ଼ିରେ ବର୍ଷା ଜଳକୁ ସଞ୍ଚୟ କରିବାର ଗୁରୁତ୍ୱ ବିଷୟରେ ସମ୍ପୃକ୍ତ ଭାବରେ ଆଲୋଚନା କରାଯାଇଛି। ଆମେ ଯଦି ଜଳକୁ ସଂରକ୍ଷଣ କରିବା ନାହିଁ, ତେବେ କିପରି ବନ୍ୟା ଓ ଦୁର୍ଭିକ୍ଷର ସମ୍ମୁଖୀନ ହେବାକୁ ପଡ଼ିବ, ତାହା ପାଠ୍ୟର ମୂଳ ସୂତ୍ର ଅଟେ। ତେଣୁ ଏହି ନାମ ଗୁଡ଼ିକ ପାଠର ବିଷୟବସ୍ତୁ ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରଖୁଥାଏ। ଓକେ, ତାପରେ ଦେଲା ଶବ୍ଦର ପ୍ରୟୋଗ, କଥା ବଦଳରେ ବଳ ଦେବା, କଥା ଉପରେ ବଳ ଦେବା। ଆମର ଏଇ ପୃଥିବୀ ମଧ୍ୟ ଏପରି ଏକ ସରାଘଡ଼ି ଅଟେ। ଦ୍ୱିତୀୟରେ ଦେଲା ଆମର ଏଇ ପୃଥିବୀ ଏପରି ଏକ ସରାଘଡ଼ି ଅଟେ। ଏହି ଦୁଇଟି ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ କେଉଁ ଶବ୍ଦଟି ଉଠାଇ ଦିଆଯାଇଛି? ଏହି ଶବ୍ଦକୁ ଉଠାଇ ଦେଲା ଫଳରେ ବାକ୍ୟର ଅର୍ଥରେ କି ପାର୍ଥକ୍ୟ ଆସୁଛି ତାହା ଲେଖ। କେ ଖ ନମ୍ବର ଦେଲା କ'ଣ ନା ପାଠ୍ୟ ମଧ୍ୟରେ ଆଉ କିଛି ଶବ୍ଦ ରହିଛି ଯେଉଁଗୁଡ଼ିକରେ ଉପସ୍ଥିତିରେ ବାକ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ପାଠକୁ ପଢ଼ି ସେହିପରି ଶବ୍ଦ ଥିବା ବାକ୍ୟ ଗୁଡ଼ିକୁ ବାଛି ଲେଖ। କର କ'ଣ ରହିଲା? କର ଉତ୍ତର ଆମେ ଲେଖିବା ନା ଉତ୍ତର ହେଉଛି ଦ୍ୱିତୀୟ ବାକ୍ୟରୁ ମଧ୍ୟ ଉଠାଇ ଦିଆଯାଇଛି। ଉପର ବାକ୍ୟରୁ ଅପେକ୍ଷା ତଳ ବାକ୍ୟରେ ମଧ୍ୟଟା ବାଦ ପଡ଼ିଯାଇଛି। ଓକେ, ଏହି ଶବ୍ଦଟିକୁ ଉଠାଇ ଦେବା ଫଳରେ ବାକ୍ୟର ଅର୍ଥ ଏବଂ ଭାବରେ ପାର୍ଥକ୍ୟ ଆସିଥାଏ। ଏଇ ଯେଉଁ ଜର ଅର୍ଥ ଏଇଟା କାଟିଦେବେ। ଓକେ, ପ୍ରଥମ ବାକ୍ୟରେ ମଧ୍ୟ ଥିବାରୁ ଏହି ଅନ୍ୟାନ୍ୟ ଜିନିଷ ସହିତ ପୃଥିବୀକୁ ମଧ୍ୟ ଏକ ସରାଘଡ଼ି ବୋଲି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମଧ୍ୟ ଶବ୍ଦ ହଟିଯିବା ପରେ ବାକ୍ୟଟି ସାଧାରଣ ବିବୃତିରେ ପରିଣତ ହୋଇଯାଏ ଏବଂ କଥା ଉପରେ ରହିଥିବା ଅଧିକ ଜୋର ବା ବଳ କମିଯାଇଥାଏ। ଓକେ, ବାକ୍ୟରେ ଖ ନମ୍ବର ଆନ୍ସର ହେବ ପାଠ ମାଧ୍ୟମରେ ଏପରି କିଛି ପ୍ରଭାବଶାଳୀ ଶବ୍ଦଯୁକ୍ତ ବାକ୍ୟ ନିମ୍ନରେ ଦିଆଗଲା। ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ପାଇଁ ଆମ ପାଇଁ ଜରୁରୀ ଅଟେ। ଦ୍ୱିତୀୟରେ ରହିଲା ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହୋଇଗଲାଣି। ତୃତୀୟରେ ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ବର୍ଷା ଯାଏ ନିଜର ବ୍ୟବହାର ପାଇଁ ଘରେ, ଜମିରେ, ପାଠଶାଳାରେ ପାଣିକୁ ବ୍ୟବହାର କରିଥାଉ। ତାପରେ 4 ନମ୍ବରରେ ରହିଲା ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଓକେ, ତାପରେ ଆସିଲା ଆମର ଲାଷ୍ଟରେ ଥିବା ସର୍ଟ ଟାଇପ୍ ଗୁଡ଼ିକ ଆମେ କରିବା। ଓକେ ପିଲାମାନେ, ତମେ ଯଦି ଏଇ ସମ୍ପୂର୍ଣ୍ଣ PDFଟିକୁ ପାଇବାକୁ ଚାହୁଁଛ ଅତି ସହଜ ଭାବରେ, ତେବେ ଆମର ଡେସ୍କ୍ରିପସନ୍କୁ ଯାଇ ସେଥିରୁ ଟେଲିଗ୍ରାମ ଲିଙ୍କଟିକୁ ଆଣି ଟେଲିଗ୍ରାମ ଓପନ୍ କରି ସେଥିରେ ଆମର ଓଜିଏ ଚ୍ୟାନେଲ୍ ଗୋଟେ ଅଛି ଟେଲିଗ୍ରାମରେ, ସେଥିରୁ ତମେ ଏଇ ସମ୍ପୂର୍ଣ୍ଣ PDFଟିକୁ ସହଜରେ ଏବଂ ସରଳ ଭାବରେ ତୁମେ ପାଇପାରିବ, ଯାହାଫଳରେ କି ତୁମେ ଆରାମସେ ବସିକି ଲେଖିପାରିବ। ଓକେ, ବର୍ତ୍ତମାନ ଆମେ ପଢ଼ିବା ସମାନ ଅର୍ଥ। ଦେଖ, ବର୍ତ୍ତମାନ ଆମେ ଶବ୍ଦର ପ୍ରୟୋଗଟା ସାରିଦେଲେ, ତାପରେ ଆମେ ପଢ଼ିବା ସମାନ ଅର୍ଥକ ଶବ୍ଦ। ଓକେ, କ'ଣ ଦେଇଛି ନା ତଳେ ଦିଆଯାଇଥିବା ବାକ୍ୟମାନଙ୍କରେ ରେଖାଙ୍କିତ ଶବ୍ଦ ଗୁଡ଼ିକ ପାଇଁ ବାଦଲ ମଧ୍ୟରେ ସମାନାର୍ଥକ ଶବ୍ଦ ରହିଛି, ତାହାକୁ ବାଛି ଲେଖ। ଏ ଯେଉଁ ଏଥିରେ ଯେଉଁ ରହିଲା ଶବ୍ଦ ଗୁଡ଼ିକ, ସେଥିରୁ ଆମେ ଏଥିରୁ ବାକ୍ୟ ନେଇକି ଯେଉଁ ଅଣ୍ଡରଲାଇନ୍ ମେନ୍ ମେନ୍ ପଏଣ୍ଟ ଇଏ ରହିଲା ତାର ଆମେ ଲେଖିବା କୋଉଟା କୋଉଟା ରହିଲା। ଓକେ, ପ୍ରଥମେ ରହିଲା ସୂର୍ଯ୍ୟ। ସୂର୍ଯ୍ୟର ଅନ୍ୟ ନାମ କ'ଣ? ସୂର୍ଯ୍ୟର ଅନ୍ୟ ନାମ ହେଉଛି ରବି, ଭାସ୍କର, ତାପରେ ଦିବାକର, ତାପରେ ଦିନକର। ଓକେ, ତାପରେ ଆସିବ ପାଣି। ପାଣିର ଅନ୍ୟ ନାମ କ'ଣ? ପାଣିର ଅନ୍ୟ ନାମ ହବ ଜଳ। ପାଣିର ଅନ୍ୟ ନାମ ହବ ନୀର, ଅମ୍ବୁ। ଓକେ, ଏତିକି, ବାରିଦ। ଓକେ, ତାପରେ ହବ ଆମର ବାଦଲ। ବାଦଲର ଅନ୍ୟ ନାମ ଗୁଡ଼ିକ କ'ଣ ସବୁ? ବାଦଲର ଅନ୍ୟ ନାମ ଗୁଡ଼ିକ ସବୁ କ'ଣ? ବାଦଲର ଅନ୍ୟ ନାମ ଗୁଡ଼ିକ ହେଉଛି ମେଘ। ଓକେ, ମେଘ, ତାପରେ ନୀରଦ, ଜଳଦ। ଓକେ, ଏଇତକ ସବୁ ହବ। ତାପରେ ଆସିଲା ଆମର ପବନ। ପବନର ଅନ୍ୟ ନାମ ଗୁଡ଼ିକ ସବୁ କ'ଣ? ପବନର ଅନ୍ୟ ନାମ ଗୁଡ଼ିକ ହେଉଛି ମେଘ, ସରି ମେଘ ତ ହବନି, ବାୟୁ, ତାପରେ ପବନ, ତାପରେ ସମୀର, ବାଷ୍ପ। ଓକେ, ଏତିକି ସରିଗଲା, ବୁଝିଗଲ। ତାପରେ ଆମର ରହିଲା ଉପସର୍ଗ। ଉପସର୍ଗ, ଆମ ପ୍ରଦେଶରେ ରାଜଧାନୀରେ ଏଭଳି ଜଳଭାବ ଦେଖାଗଲାଣି। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦରେ ଦେଶ ବା ଶବ୍ଦ ପୂର୍ବରୁ ପ୍ରଯୁକ୍ତ ହୋଇ ନୂଆ ଶବ୍ଦ ସୃଷ୍ଟି ହୋଇଛି। ପ୍ରଦେଶ। କୌଣସି ଶବ୍ଦ ବା ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବା ନିର୍ଦ୍ଦିଷ୍ଟ ଉପସର୍ଗ ଶବ୍ଦକୁ ଉପସର୍ଗ କୁହାଯାଏ। ଓକେ, ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଓକେ, ଆସ ଏହି ଚଳଚ୍ଚିତ୍ରକୁ ଦେଖି କିଛି ଉପସର୍ଗ ବିଷୟରେ ଜାଣିବା। ଓକେ, ଏପରି ରହିଲା ଆ ଉପସର୍ଗ ସହିତ ହାର ଲାଗିଲେ ଆହାର, ପରି ସହିତ ଲାଗିଲେ ପରିହାର, ଉପ ସହିତ ହାର ଲାଗିଲେ ଉପହାର, ବି ସହିତ ହାର ଲାଗିଲେ ବିହାର, ପ୍ର ସହିତ ହାର ଲାଗିଲେ ପ୍ରହାର। ଓକେ, ତାପରେ କ'ଣ ଦେଲା? ତୁମେ ମଧ୍ୟ ଉପସର୍ଗ ପ୍ରୟୋଗ କରି ନୂଆ କିଛି ଶବ୍ଦ ବାକ୍ୟରେ ପ୍ରୟୋଗ, ଶବ୍ଦ ଗଢ଼ ଓ ତାକୁ ବାକ୍ୟରେ ପରିଣତ କର। ତାହେଲେ ଅ ସହିତ ପାତ୍ର ଲାଗିଲେ କ'ଣ ହେବ? ଅପାତ୍ର, ଅପାତ୍ର। ତାପରେ ଅ ସହିତ ଜ୍ଞାନ ଲାଗିଲେ ଅଜ୍ଞାନ, ତାପରେ ବି ସହିତ ଜ୍ଞାନ ଲାଗିଲେ ବିଜ୍ଞାନ, ସୁ ସହିତ ଜ୍ଞାନ ଲାଗିଲେ ସୁଜ୍ଞାନ। ଓକେ, ୟାକୁ ବର୍ତ୍ତମାନ ନେଇକି ଆମେ ବାକ୍ୟ ତିଆରି କରିବା। ଓକେ, ତାହେଲେ ଦେଖ ପିଲାମାନେ, କ'ଣ ରହିଲା? ଅପାତ୍ର। ଅପାତ୍ରକୁ ନେଇକି ଆମେ ବର୍ତ୍ତମାନ ବାକ୍ୟ ଗଠନ କରିବା। ବାକ୍ୟ କ'ଣ ହେବ ନା, ଅପାତ୍ରରେ କୌଣସି ମୂଲ୍ୟବାନ ଜିନିଷ କିମ୍ବା ବଡ଼ ଦାୟିତ୍ୱ ଆଦୌ ଉଚିତ ନୁହଁ। ତାହେଲେ ବିଜ୍ଞାନ ନେଇକି କ'ଣ ଆମର ବାକ୍ୟ ରହିଲା ନା, ବିଜ୍ଞାନର ଅଗ୍ରଗତି ଯୋଗୁଁ ଆଜି ମଣିଷର ଦୈନନ୍ଦିନ ଜୀବନଯାତ୍ରା ଅତ୍ୟନ୍ତ ସହଜ ହୋଇପାରିଛି। ତାପରେ ରହିଲା ଅଜ୍ଞାନ। ଅଜ୍ଞାନକୁ ନେଇକି ବାକ୍ୟ କ'ଣ ନା, ଅଜ୍ଞାନତା ମଣିଷର ଜ୍ଞାନ ଆଲୋକକୁ ଲିଭାଇ ଅନ୍ଧକାର ଆଡ଼କୁ ଟାଣି ନେଇଥାଏ। ତାପରେ ସୁଜ୍ଞାନ। ସୁଜ୍ଞାନ କ'ଣ ହେବ ନା, ସତ୍ସଙ୍ଗ ଏବଂ ଭଲ ପୁସ୍ତକ ଅଧ୍ୟୟନ ଦ୍ୱାରା ମନରେ ସୁଜ୍ଞାନର ବିକାଶ ଘଟିଥାଏ। ଓକେ, ଏତିକି ଥିଲା ଆମର ସମସ୍ତ ପ୍ରଶ୍ନର ଆନ୍ସର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ପିଲାମାନେ, ଯେଉଁମାନେ ଯଦି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ ଓ ଅଲ୍ ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଆମର ସମସ୍ତ ଭିଡ଼ିଓ ତୁମେ ପ୍ରଥମେ ଦେଖିପାରିବ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିଦିଅ, ଯାହାଫଳରେ କି ଆମର ସମସ୍ତ ପାଠ ପଢ଼ାଉଥିବା ସମସ୍ତ ଭିଡ଼ିଓଟି ତୁମେ ସେଠାରେ ସହଜରେ ପାଇପାରିବ। ଓକେ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଭିଡ଼ିଓର ଉପଯୁକ୍ତ ଲାଭ ଉଠାଇ ପାରିବେ। ଓକେ ପିଲାମାନେ, ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା କରିବେ, ମନ ଦେଇ ପାଠ ପଢ଼ିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।